ବର୍ତ୍ତମାନ ସମୟ ହେଇଛି ତାଙ୍କୁ ଡାକିବା, ଯିଏ ସବୁବେଳେ ମୁଁ ବି ନମିତା ଅଗ୍ରୱାଲ ହେବିରେ ଆମ ମଞ୍ଚରେ କରିସ୍ମା ଦେଖେଇଛନ୍ତି। ଆଣ୍ଡ ମୁଁ ତ ସବୁବେଳେ କହିଛି, ତାଙ୍କ ବାପା ମା ଭାବି ଚିନ୍ତିକି ତାଙ୍କ ନାଁଟି ଦେଇଥିଲେ କରିସ୍ମା। ସେ ଜାଣିସାରିଥିଲେ ଆଜ୍ଞା ଭବିଷ୍ୟତରେ ଇଏ ଅନେକ କିଛି କରିସ୍ମା ଦେଖେଇବେ। ଆଉ ଆଜି ମଧ୍ୟ ସେମିତି କିଛି କରିସ୍ମା ଆଉ ଯାଦୁଗରୀ ଏଇଠି ଆଜ୍ଞା ଦେଖେଇବେ। କହିବାକୁ କ'ଣ ପଡ଼ିବ? ତମମାନେ ସବୁ ଜାଣିସାରିଲଣି କାହା କଥା କହୁଛି। କାହା କଥା ଦେଖେଇଲ? କରିସ୍ମା। ହଁ, ସମୟ ହେଇଛି ବର୍ତ୍ତମାନ ଆମେ ଇନଭାଇଟ୍ କରିବା କରିସ୍ମା ଜେନା, ଯିଏ ଆସିଛନ୍ତି ଯାଜପୁରରୁ।
ତୁମ ଦୟାର ଅନ୍ତ ନାହିଁ କି ମୋର ଦୁଃଖର ଅନ୍ତ ନାହିଁ। ତୁମ ଦୟାର ଅନ୍ତ ନାହିଁ କି ମୋର ଦୁଃଖର ଅନ୍ତ ନାହିଁ। ତୁମ କ୍ଷମାର ଅନ୍ତ ନାହିଁ କି ମୋର ପାପର ଅନ୍ତ ନାହିଁ। ତୁମ ଦୟାର ଅନ୍ତ ନାହିଁ କି ମୋର ଦୁଃଖର ଅନ୍ତ ନାହିଁ।
କରିସ୍ମା, କିଛି ବଦଳିନି, ସେଇ କରିସ୍ମା, ସେଇ ହସ, ସେଇ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା।
ଆଜ୍ଞା। Thank you so much.
ଏବେ ଯିବା ଗୁରୁଙ୍କ ପାଖକୁ ଆଣ୍ଡ ଜାଣିବା ତାଙ୍କୁ କେତେ ସୁନ୍ଦର ଲାଗିଛି। ଶାନ୍ତି ଅପା, ପ୍ରଥମେ ଆପଣ କୁହନ୍ତୁ।
କରିସ୍ମା।
ଆଜ୍ଞା ମ୍ୟାମ୍।
କେତେ ସୁନ୍ଦର କରିସ୍ମା ଦେଖେଇଲ। କେତେ ବଢ଼ିଆ ଗାଇଲ ମା, କେତେ ବଢ଼ିଆ ଗାଇଲ।
Thank you ma'am.
ଆଜି ତ ପୁରା ଡ୍ରେସ୍, ଗୀତ ଗାଇବା ଆଉ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତମର ସବୁ କାମ କଥା କହୁଛି, ପୁରା ଫୁଲ୍ ସେଲିବ୍ରିଟି ଆମକୁ ଷ୍ଟେଜକୁ ମିଳିଲା।
Thank you so much ma'am.
ବହୁତ ବହୁତ ବଢ଼ିଆ ଗାଇଲ। ଏବେ ତାହେଲେ ପ୍ରାକ୍ଟିସ୍ ତୁମେ ଫୁଲ୍ ଭାବେ ରଖିଛ ଜଣାପଡ଼ୁଛି।
ଆଜ୍ଞା ମ୍ୟାମ୍।
କେତେ ସମୟ କର?
ମ୍ୟାମ୍, ସକାଳେ ସନ୍ଧ୍ୟାବେଳେ କରେ।
ଆଉ? ଆଉ
ବାକି ସମୟରେ ବି ମୁଁ ସମୟ ଦିଏ।
ଯେତେବେଳେ ଫ୍ରି ମିଳେ।
ଆଜ୍ଞା।
ସକାଳେ କେତେବେଳେ କର?
ସକାଳେ 6ଟା।
ହଁ, ବ୍ରାହ୍ମ ମୁହୂର୍ତ୍ତରେ ପ୍ରାକ୍ଟିସ୍ କରିବା ବହୁତ ଗଳାଟା ମାନେ ଶୋଇକିରି ସୁପ୍ତ ଥିବ ପୁରା, ସେତିକି ବେଳେ କଲେ ପୁରା ଗଳାର ଓଜନ ପଳେଇ ଆସେ, ଯେକୌଣସି କାମ କରିବ। ସକାଳେ କରିବା ଉଚିତ। ପିଲେ ସମସ୍ତେ ସକାଳୁ ପ୍ରାକ୍ଟିସ୍ କରିବ। ଆଉ ଗୋଟେ ସମୟ ମିଳିଲେ କର, କିନ୍ତୁ ସକାଳୁ କରିବା ପାଇଁ ମଷ୍ଟ ଚେଷ୍ଟା କରିବ।
ନାଇଁ, ଗୋଟେ କଥା ଏଠି କହିବି।
ଆଜ୍ଞା।
ମାନେ ବିଧିବଦ୍ଧ ଭାବରେ ବସିକିରି ପ୍ରାକ୍ଟିସ୍ କରିବା, କିନ୍ତୁ ଜଣେ କଳାକାର ଆକ୍ଚୁଆଲି ତା ଦିନଚର୍ଯ୍ୟା ଭିତରେ ସବୁବେଳେ ସେ ପ୍ରାକ୍ଟିସ୍ କରୁଥାଏ।
କେମିତି ମୋ ମନ କଥାଟା ଜାଣିଦେଲେ? ମୁଁ ଶାନ୍ତିପା କହିଲା ଭିତରେ ଭାବୁଥିଲି, ମୁଁ ତ କେବେ ଏମିତି ମାନେ ବସିକି ପ୍ରାକ୍ଟିସ୍ କରିପାରେନି, ସମୟ ନଥାଏ ନା କେତେବେଳେ। କିନ୍ତୁ ଦିନ ଭିତରେ ମୁଁ 10ଟା ଗୀତ ଭେରାଇଟି ସବୁ ସଙ୍ଗ ଗୀତ ଗାଇବି ନିଶ୍ଚିତ।
ଗୋଟେ ମାନେ ଯିଏ ଯାହା ମନ ଭିତରେ ସଙ୍ଗୀତର ଗୀତ ଗାଇବାର, ଗୀତ ତିଆରି କରିବାର, ଗୀତ ଲେଖିବାର ପ୍ରକ୍ରିୟା ଯାହା ମନ ଭିତରେ ଅଛି, ସେ ଦିନସାରା ହିଁ ପ୍ରାକ୍ଟିସ୍ କରୁଥାଏ।
ନାଇଁ, ମୁଁ ଗଳା ସାଧନ କହୁଛି।
ଗଳା ସାଧନ ପାଇଁ ବ୍ରାହ୍ମ ମୁହୂର୍ତ୍ତ ଭୋର ଠିକ୍, ଭୋର ଠିକ୍।
ଭୋରଟା ଠିକ୍, ଭୋରଟା 5ଟା 6ଟା ଭିତରେ।
ସାଧିଲେ ପାଇବ। ତେଣୁ ଗଳା ସାଧନା ପାଇଁ ତମକୁ ବ୍ରାହ୍ମ ମୁହୂର୍ତ୍ତ ନିହାତି ଦରକାର। ଗୀତ ଗାଇବା ପାଇଁ ଯେତେବେଳେ ଗାଇଲେ ଚଳିବ।
ଗୀତା ବା ଭୁଲି ଯାଇଥିବେ ତାଙ୍କର ଶାନ୍ତି ଅପା, ଗୀତା ବା ଭୁଲି ଯାଇଥିବେ ତାଙ୍କ ପିଲାବେଳର କଥାଟା।
ଆଜ୍ଞା।
ନାଇଁ, ପିଲା ନାଇଁ, ଏବେ ବି କରେ।
ତମେ କଣ ପିଲାବେଳେ ଏମିତି 10ଟା ଗୀତ ଭେରାଇଟିଜ ଗାଇ ଦଉଥିଲ?
ଯେତେବେଳେ
ଆରେ ସରଗମ ନ କଲେ, ସାଧନା ନ କଲେ କଣ ହବ?
ପିଲାବେଳେ ତ କ'ଣ ଗାଉ ନାଇଁ, ସରଗମଟା ପରେ ମୁହୂର୍ତ୍ତରେ ହେଲା ନା।
ଶୁଣ ପିଲେ, ସାଧନା କଲେ ସିଦ୍ଧି, ମନେ ରଖିଥିବ।
ସରଗମଟା ତ ନିହାତି ହବ, କିନ୍ତୁ
ଶୁଣ ଗୀତା, ଏମାନେ ଆକ୍ଚୁଆଲି ଏମାନଙ୍କର ଯୋଉ ଟାଇମଟା, ଏମାନେ ସରଗମ ପ୍ରାକ୍ଟିସ କରିବା ଦରକାର।
ଏଇଟା ସାଧନାର ସମୟ।
ୟେସ୍, ସେଟା ତ ସତ୍ୟ, ସେଟା ହିଁ ଠିକ।
ଏଇଟା ସାଧନାର ସମୟ।
ସେଟା ହେଲେ ବି ଆମର ଯୋଉ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହବା ଦରକାର, ତାପରେ ଯାହା ଗାଉଛନ୍ତି ଗାଆନ୍ତୁ।
ନା, ଗଳା ତିଆରି ହବ, ଗଳା ତିଆରି ହବ।
ମୁଁ କହେ ରଗଡ଼ ସାରେଗାମା, ରଗଡ଼
ଆଜ୍ଞା, ଏକଦମ।
ମୁଁ ମୋ କଥା କହୁଛି, ଏବେ
ସାରେଗାମା।
ଠିକ ଠିକ ଠିକ, ସେଟା ରଗଡ଼ ସାରଗମ ସାର୍ ଠିକ କହିଲେ।
ଏଇ ସମୟଟାରେ, ଏଇ ଯେତେବେଳେ ଆମକୁ ସମୟ ନଥାଏ, ନହେଲେ ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରିବାଟା ନିହାତି।
ବାସ୍,
କିନ୍ତୁ ହଁ,
ତାପରେ ଦିନ ସାରା
ତମେ
ସକାଳେ ସନ୍ଧ୍ୟାବେଳେ
ଚାଲିଥିବ, ଦିନ ସାରା ଗୋଟେ
ଦିନ ସାରା ଯେତେ କରିପାର,
ବେଶୀ ନାହିଁ, ଅଧଘଣ୍ଟାଠୁ ଘଣ୍ଟେ ଭିତରେ ହେଲେ ବି ବହୁତ ଅଧିକା, ଅଧଘଣ୍ଟାରୁ ଘଣ୍ଟେ।
ସବୁ ସାଧନାର ସମୟ ହିଁ ବ୍ରହ୍ମ ମୁହୂର୍ତ୍ତ।
ସେ ଯାହା ବି ହଉ, ଗୀତଟା କ'ଣ ଗାଇଲୁ ତୁ, ପୁରା ମାରିଦେଲୁ ମତେ।
ଆଚ୍ଛା, ଗୀତ ଯିଏ ଲେଖିଛନ୍ତି ନମିତା, ଗୀତ ଲେଖିଛନ୍ତି
Thank you.
ପ୍ରଫୁଲ୍ଲ ଭାଇନାଙ୍କର ଲେଖା।
ପଦ୍ମଶ୍ରୀ ପ୍ରଫୁଲ୍ଲ କର ଲେଖିଛନ୍ତି, ସେ ସ୍ୱର କରିଛନ୍ତି ସେ।
ଆଜ୍ଞା ଆଜ୍ଞା, ହଁ।
ଏଇଠୁ ଥାଇକି ତାଙ୍କୁ ଗୋଟେ ବଡ଼ ପ୍ରଣାମ। ଆଉ ଯିଏ ବର୍ତ୍ତମାନ ମଞ୍ଚରେ ଗାଇଲା ତାକୁ ମଧ୍ୟ ପ୍ରଣାମ, ବହୁତ ବଢ଼ିଆ ସେ ଗାଇଲା,
ନାଇଁ ନାଇଁ, ହେ ଭଗବାନ।
ନାଇଁ, ତୋତେ ମା ପ୍ରଣାମ କରାନି, ତୋ କଳାକୁ ପ୍ରଣାମ।
ବହୁତ ବଢ଼ିଆ ଗାଇଲା ପ୍ରକୃତରେ।
ସ୍ୱର ଈଶ୍ୱରଙ୍କୁ,
ତତେ ପ୍ରଣାମ କରୁନୁ
ସ୍ୱର ଈଶ୍ୱର, କେଡ଼େ ସୁନ୍ଦର କଥା
ସ୍ୱର ଈଶ୍ୱରଙ୍କୁ ପ୍ରଣାମ କରାହେଲା।
ଆଜ୍ଞା।
ଶୁଣିବାକୁ ମିଳୁଛି, ସ୍ୱର ଈଶ୍ୱର।
ଆଚ୍ଛା ଠିକ ଅଛି, ସବୁ ବଢ଼ିଆ ହେଲା, ସବୁ ବଢ଼ିଆ ହେଲା। କରିସ୍ମା ପାଖରେ ଆଉ ଗୋଟେ କରିସ୍ମା ଅଛି।
ହଁ,
ସତେ କି?
ୟେସ୍, ସେ କ'ଣ ମୁହଁ ବୁଲେଇଲାଣି ମୁଁ କିଛି
ବାସ୍।
ଦେଖିଲେ
ଜାଣିପାରୁନି।
ନାଇଁ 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 ନାଇଁ,
ଏଇଠି ନା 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 ନା।
କଳାକାର ସବୁବେଳେ ଫ୍ରଣ୍ଟକୁ, ପୁରା ସବୁବେଳେ ଫ୍ରଣ୍ଟକୁ ଅଡିଏନ୍ସକୁ ଫେସ୍ କରିବ। ଓକେ କରିସ୍ମା,
ଦେଖାଯାଉ କରିସ୍ମାର କରିସ୍ମା ଆଉ ଗୋଟେ କିଛି ଅଛି, ଦେଖା।
କରିସ୍ମା ଫିଟିନ୍, କରିସ୍ମା,
ହେଇଯାଉ।
ଆଜ୍ଞା ସାର୍।
ଏ ଧୀରେ ଧୀରେ କହୁଛି ଆଜ୍ଞା ସାର୍।
ହଁ, ଯାହା ହେଲେ ବି ପିଲା ଆଉ।
କରିସ୍ମା ଆକ୍ଟିଂ କରେ,
ହେଁ, ସତ ନା କ'ଣ?
ବଢ଼ିଆ ଆକ୍ଟିଂ କରେ। ଓକେ ହଉ କରିସ୍ମା, ତମକୁ ମୁଁ ଗୋଟେ ସିକ୍ୱେନ୍ସ ଦଉଛି।
ଆଜ୍ଞା ସାର୍।
ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ହେଇଛି।
ଆଜ୍ଞା ସାର୍।
ଗତ 2 ବର୍ଷ ହେଲା ରାକ୍ଷୀ ପୂର୍ଣ୍ଣିମାରେ ତମ ଭାଇ ଅଛି ମିଲିଟାରୀରେ, ତମ ଭାଇ ଗତ 2 ବର୍ଷ ହେଲା ଆସିନି। ଏ ବର୍ଷ କିନ୍ତୁ ସୁଯୋଗ ପାଇଛି, ଛୁଟିରେ ଆସିଛି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ। ଓକେ, ଏଇ ଏମିତି ଗୋଟେ ସିକ୍ୱେନ୍ସରେ କରିସ୍ମା କ'ଣ ଭଉଣୀ ହେଇକିରି ଭାଇକୁ କେମିତି ରାକ୍ଷୀ ବାନ୍ଧିବ, କ'ଣ ଫିଲ୍ଟା ତମର ହବ ଟିକେ କୁହ ଝଲକରେ। ଷ୍ଟାର୍ଟ କରିସ୍ମା।
କରିସ୍ମା, ଆରେ ଆସେ, ଡେରି ହେଲାଣି। ଆଜି ରାକ୍ଷୀ ପୂର୍ଣ୍ଣିମା, ତୋର ମନେ ନାହିଁ କି?
ଭାଇ, ତୁ କେମିତି ଆଜି ହଠାତ୍?
ରାକ୍ଷୀ ପୂର୍ଣ୍ଣିମା, ଭଉଣୀ ଅଛି ମୋର, ରାକ୍ଷୀ ବାନ୍ଧିବାକୁ ଆସିଲି।
ମୋତେ ବିଶ୍ୱାସ ହଉନି, ତୁ କେମିତି? ଆଉ ତୁ କେମିତି କେବେ ଏ ସର୍ଭିସ୍ ପାଇଲୁ, ମୋତେ କିଛି ଜଣେଇନୁ?
ଶୁଣ, କାମରେ କିଛି ଠିକ୍ ନଥାଏ। ତୁ ଜାଣିଛୁ ନା ମୋ କାମରେ ମୁଁ କେତେ ଡିସିପ୍ଲିନ୍ ଆଉ ସିରିୟସ୍ ଥାଏ।
ମୁଁ ତ ଜାଣିଛି, ଆଉ ତୋର ଯେବେଠାରୁ ଦେଶଭକ୍ତି ଚାଲିଲାଣି ତୁ ଆଉ ଭଉଣୀକୁ ଭୁଲି ଯାଇଛୁ।
ଶୁଣ, ଯେତେବେଳେ ମୁଁ ଚାକିରି କଲି, ଦେଶ ପାଇଁ ମୁଁ ନିଜକୁ ଦେଇଦେଇଛି। ତ ଆଗେ ମୋ ଦେଶ, ତାପରେ ତୁ। କିନ୍ତୁ ଏଥର ଆସିଛି ଦେଖ ତୋ ପାଇଁ ନା।
ଜାଣିଛି, ତୁ କେମିତି ଆସିଛୁ ଆଜି?
ବର୍ତ୍ତମାନ ତ ଯାହା ଲାଗୁଛି ଗୋଡ଼ରେ ଆସିଲି ତୋ ପାଖକୁ।
ଏତେ ସାରା ରେସ୍ପନ୍ସିବିଲିଟି ସବୁ ହ୍ୟାଣ୍ଡେଲ୍ କରିକି ତୁ ଆଜି ମୋ ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ମୋ ପାଇଁ ଆସିଛୁ। ଆଚ୍ଛା ଛାଡ଼, ତୁ ମୋ ପାଇଁ କ'ଣ ଆଣିଛୁ କହ?
ଗୋଟିଏ ତୁ ଆଗେ କହ, ତୁ ମୋ ପାଇଁ ରାକ୍ଷୀ ରେଡି ରଖିଛୁ କି ନାହିଁ? ନା ଭାବିଲୁ ଭାଇ ଆସିବନି?
ମୁଁ ଜାଣିନି ତୁ ଆସି, ମୁଁ ଜାଣିନଥିଲି ତୁ ଆସିବୁ ବୋଲି। ମୁଁ ରାକ୍ଷୀ ବି ରଖିନି ତୋ ପାଇଁ। ଯା,
ବାସ୍, ମୁଁ ସେମିତି ବାଟରେ ଆଇଲା ବେଳେ ମୋର ବି କିଏ ନେଇଗଲା ଗିଫ୍ଟଟା, ଆଉ ମୁଁ କ'ଣ ଜାଣିଥିଲି କି ତୁ ରାକ୍ଷୀ ବାନ୍ଧିବୁ?
ତୁ ଆଣିଛୁ, ତୁ ଆସିଛୁ ମାନେ ତୁ ମୋ ପାଇଁ ଆଣିଛୁ। ମୋତେ ଦେଖା, ତାପରେ ଯାଇ ରାକ୍ଷୀ ବାନ୍ଧିବି।
ଆଗେ ରାକ୍ଷୀ ବାନ୍ଧ, ତାପରେ ଗିଫ୍ଟ ନବୁ।
ନା, ଆଗ ଗିଫ୍ଟ ତାପରେ ରାକ୍ଷୀ।
ଗୋଟାଏ ବୋଲି ଭଉଣୀ, ଛାଡ଼। ହଉ, ଗିଫ୍ଟ ତୋ ପାଇଁ ଆଣିଛି ମୁଁ।
କ'ଣ ଆଣି?
ତୋର ବହୁତ ଇଚ୍ଛା ଥିଲା ନା ଗୀତ ଗାଇବା ପାଇଁ?
ହଁ।
ତୁ ଅଡ଼ିସନକୁ ଯାଇଥାନ୍ତୁ, ମୁଁ ବି ନମିତା ଅଗ୍ରୱାଲ ହେବିର ଇଚ୍ଛା ଥିଲା, ଯାଇପାରିନୁ, କିନ୍ତୁ ମୁଁ ତୋ ପାଇଁ ଟିକେଟ୍ ନେଇ ଆସିଛି।
ହଁ,
क्या बात,
ମିଛ କହୁଛୁ ତୁ।
क्या बात, क्या बात।
ବିଶ୍ୱାସ କରିବନି, ମୋର ଗୋଟିଏ ବୋଲି ଭଉଣୀ, ତୋ ପାଇଁ ଆଠୁ ବଡ଼ ଆଉ କ'ଣଟା କରିଥାନ୍ତି ମୋତେ କହିଲୁ?
ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ।
ଦେଖେଇବି, ଏଇ ନେ ଟିକେଟ୍।
Thank you ଭାଇ।
ଏଥର ରାକ୍ଷୀଟା ବାନ୍ଧିବୁ ଶୀଘ୍ର।
ହଁ।
ବିଜୟ,
ଦି ଜଣଙ୍କୁ ବହୁତ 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 ଧନ୍ୟବାଦ। କ'ଣ ଲୋରିଆ, ଆରେ ବାह।
ଆମ ସିଦ୍ଧାର୍ଥ ଟିଭି ସହିତ ଜଡ଼ିତ ହେଇଥିବା ଓଡ଼ିଶାର ମହାନ ଚିତ୍ରନାଟ୍ୟଶିଳ୍ପୀ, ଗାଳ୍ପିକ, ସଂଳାପକାର, ଗୀତିକାର ବିଜୟ ମଲ୍ଲ ଭାଇ ଏଠି ପ୍ରଚ୍ଛଦରେ ଉପସ୍ଥିତ ଅଛନ୍ତି। ଏମିତି ଗୋଟେ ସ୍କ୍ରିପ୍ଟ ଦେଖିଲା ପରେ, ଇନଷ୍ଟାଣ୍ଟ ସ୍କ୍ରିପ୍ଟ, ତାଙ୍କର କିଛି ରିଆକ୍ସନ୍ ହେଉଥିବ ବୋଲି ମୁଁ ଭାବୁଛି। ଏତେ ସୁନ୍ଦର ତମେ କରିପାର ବିନା ସ୍କ୍ରିପ୍ଟ ଲେଖାରେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏତେ ପ୍ରଶଂସା ମିଳିଲା ଆଣ୍ଡ ଆଶା କରୁଛୁ ସମସ୍ତଙ୍କୁ ତମ ପରଫର୍ମାନ୍ସ ବହୁତ ଭଲ ଲାଗିଥିବ। ଆଉ ଆଜି ତମକୁ ପୁଣି ଥରେ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଗୀତ ବି ଗାଇଲ, ଆକ୍ଟିଂ ବି କରିକି ଦେଖେଇଲ। ଓକେ, ତାହେଲେ ବାକି ତମର ଟ୍ୟାଲେଣ୍ଟ ଯାହା ବି ରହିଛି ଆମେ ପୁଣି ଥରେ ଶୁଣିବା, ବଟ୍ ନେକ୍ସଟ ଟାଇମ୍। ଏବେ ଯାଇକି ତମେ ସାଙ୍ଗମାନଙ୍କୁ ଜଏନ୍ କର ସେଠି ଆଣ୍ଡ ସେଲିବ୍ରେଟ୍ କର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।